ବଡ଼ ଦେଉଳ ଛାଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ବଡ଼ ଭାଇ ଓ ଭଉଣୀଙ୍କ ସହ ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି। ଆଉ ସେପଟେ ଅଭିମାନ କରି ଶ୍ରୀମନ୍ଦିରରେ ଚିନ୍ତାରେ ଅଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ପତିଙ୍କ ବିରହ ବେଦନା ବଢ଼ିବାରେ ଲାଗିଛି। ଏହି କଷ୍ଟ ଦୂର ପାଇଁ ଦେବୀ ବିମଳାଙ୍କ ପରାମର୍ଶ ନେଇ ମା ଲକ୍ଷ୍ମୀ ସ୍ୱାମୀଙ୍କୁ ଦେଖା କରିବାକୁ ରାତିରେ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। ଆସିବା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠଖଣ୍ଡେ ଭାଙ୍ଗିଦେଇ ଫେରିବେ। ଆଉ ଏଥିପାଇଁ ରୀତିନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ରଥ କାଠ ତଳେ ମହାଲକ୍ଷ୍ମୀଙ୍କର ଯାହା କାର୍ଯ୍ୟକ୍ରମ ଅଛି ବନ୍ଦାପନା ସହିତ ସମସ୍ତ ବିଦ୍ୟାପତି କାର୍ଯ୍ୟ ସରିଲା ପରେ ରଥରୁ ଗୋଟେ ପଟା ଭଙ୍ଗାଯିବ। ସେଇ ରଥଟି ପଟାଟି ଭଙ୍ଗା ସରିଲା ପରେ ମହାଲକ୍ଷ୍ମୀ ଯିବେ ଜୟବିଜୟ ଦ୍ୱାରକୁ। ଜୟବିଜୟ ଦ୍ୱାର ପାଖରେ ଯେତେବେଳେ ଅଧର ହାରଟି ପାଇଯିବେ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହୋଇଯିବ ଏବଂ ମହାଲକ୍ଷ୍ମୀ ଅଭିମାନରେ ଫେରିଯିବେ ଆନନ୍ଦ ବଜାର ଦେଇ ଭକ୍ତଙ୍କ ପାଖକୁ।
ରାଗିଲା ପରେ ମା ଆଜି ଆସିକି ରଥକୁ ଟିକେ ଭାଙ୍ଗିବା ପାଇଁ ଆସିବେ। ଟିକେ ଅଭିମାନ ଭଗବାନଙ୍କ ଠି ଅଛି, ଆଉ ଭଗବାନ ଠି ଅଭିମାନଟା ଅଛି। ସେ ଆସିଲା ପରେ, ରଥ ଭାଙ୍ଗିଲା ପରେ ପୁଣି ନୀଳାଦ୍ରି ବିଜେ ଦିନ ଭଗବାନ ନେଇକି ତାଙ୍କର ଶାଢ଼ୀ ରସଗୋଲା ସବୁ ନେଇକି ମହାଲକ୍ଷ୍ମୀଙ୍କୁ ଖୁସି ଟିକେ କରାଇବେ।
ଗତକାଲି ଆଡ଼ପ ମଣ୍ଡପରେ ପ୍ରଥମ ଦର୍ଶନ ହୋଇଥିବା ବେଳେ ରାତ୍ର ସମୟରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଆଜି ସନ୍ଧ୍ୟା ଧୂପ ଉଠିବା ପରେ ଲକ୍ଷ୍ମୀ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ମା ଲକ୍ଷ୍ମୀଙ୍କ ଆଗମନ ସମୟ ଯେତିକି ପାଖେଇ ଆସୁଛି, ଶ୍ରଦ୍ଧାଳୁମାନେ ମଧ୍ୟ ସେତିକି ଉତ୍ସାହୀ ହୋଇପଡୁଛନ୍ତି। ମାନବୀୟ ଲୀଳାର ଠାକୁର ମଧ୍ୟ ପରିବାର ଓ ସ୍ତ୍ରୀ ରୋଷର ଶିକାର ହୋଇଥାନ୍ତି। ଏହି ଲୀଳା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
କଳହ ଆଜି ଛିଡ଼ିନି, କଳହ ଛିଡ଼ିବ ନୀଳାଦ୍ରି ବିଜେ ଦିନ। ଯେତେବେଳେ ରସଗୋଲା ଭୋଗ ଖାଇଦେବେ, ସେତେବେଳେ କଳହ ଛିଡ଼ି ଯାଇଥିବ। ପୂର୍ଣ୍ଣିମା ଆସିବ, ମହାପ୍ରଭୁ ବୁଝଉଥିବେ ମହାଲକ୍ଷ୍ମୀ କି, ମହାଲକ୍ଷ୍ମୀ ବୁଝୁଥିବେ। ଏବଂ ଏଇଠି ଯେତେବେଳେ ନୀଳାଦ୍ରି ବିଜେ ହେଇଯିବ, ଏଇଠି ଗୁଣ୍ଡିଚା ଯାତ୍ରା ଶେଷ ହେଇଯିବ। ମହାଲକ୍ଷ୍ମୀ ଯେଉଁ କଥା ଦେଇଥିବେ, ସେଇଟା ପୁଣି ବିଜୟା ଦଶମୀ ଦିନ ଶେଷ ହେବ।
ଲକ୍ଷ୍ମୀ ମା ଆଜି ଆସିକି ଜଗନ୍ନାଥଙ୍କର ରଥକୁ ଭାଙ୍ଗିବେ ଏବଂ ଭାଙ୍ଗି ସାରିକି ତଥାପି ଅଭିମାନ ଶାନ୍ତ ହେଇନି। ଜଗନ୍ନାଥ ଯେବେ ଯିବେ, ନୀଳାଦ୍ରି ବିଜେ ହେବ, ସେବେ ଜଗନ୍ନାଥ ରସଗୋଲା ଆଉ ଶାଢ଼ୀ ନେଇକି ମାଆଙ୍କ ପାଇଁ ଯିବେ। ମା ସେଇଠୁ ଶାନ୍ତ ହେବେ, ଦ୍ୱାର ଫିଟେଇବେ, ଏବେ ସବୁ ସମାଧାନ ହେଇଯିବ।
ହେରାପଞ୍ଚମୀ ପରେ ଆଉ ମାତ୍ର 3 ଦିନ ବାକି ରହିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆସନ୍ତାକାଲି ରଥଗୁଡ଼ିକର ହେବ ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ ନୀତି ହେଉଛି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।